दिल धड़काना, मेहंदी लगा के यूं शर्माना, प्यार आ गया रे, प्यार आ गया, प्यार आ गया रे, प्यार आ गया। आपका आना, दिल धड़काना, मेहंदी लगा के यूं शर्माना, प्यार आ गया रे, प्यार आ गया, प्यार आ गया रे, प्यार आ गया। ଆଉ ମୁଁ ପ୍ରଫେସନରେ ଏଗ୍ରିକଲଚରରେ ଏଗ୍ରୋନୋମିଷ୍ଟ ହିସାବରେ କାମ କରେ। ଫାର୍ମର ଟ୍ରେନିଂ ସେଣ୍ଟର ଆମର ଯେଉଁ ଇମେଜ୍ ଅଛି। ଆଉ ମ୍ୟୁଜିକ୍ ଯେଉଁଟା କହନ୍ତି ଗୋଟେ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି, ମାନେ ତା ବିନା ଆଉ କିଛି କରିହେବନି, ସେମିତି ଏଇଟା ଗୋଟେ ମୋର ମେଣ୍ଟାଲ୍ ପିସ୍। ମୁଁ ଗୀତ ଗାଇଲିଣି, ପୁରା ଛୁଆବେଳୁ ଗାଉଛି ଗୀତ। ମୋ ମାଆ ଜଣେ ରେଡ଼ିଓ ଆର୍ଟିଷ୍ଟ ଥିଲେ, ତ ମୁଁ ପ୍ରଥମେ ତାଙ୍କଠୁ ହିଁ ଶିଖିଥିଲି। ସେ ମୋ ପ୍ରଥମ ଗୁରୁ। ନାଇଁ, ବହୁତ ଓଡ଼ିଆ, ହିନ୍ଦୀ ମୁଁ ପସନ୍ଦ କରେ, ବଟ୍ ମୋତେ ଟିକେ କ୍ଲାସିକାଲ୍ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ। ମୋତେ ବହୁତ ହି ଖୁସି ଅନୁଭୂତି, ମାନେ ଅନୁଭୂତି ହେଉଛି। ମୁଁ ଆକ୍ଚୁଆଲି ସାଇ ମ୍ୟୁଜିକ୍ରେ ଆଗରୁ ଗାଇଛି ବହୁତ ଥର, ବଟ୍ ଶକ୍ତି ଭାଇଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଶୋ। ଆଉ ମୁଁ ଶକ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମୋତେ ତାଙ୍କର ଗ୍ରୁପ୍ରେ ସାମିଲ କଲେ, ମୋତେ ଗାଇବାକୁ ସୁଯୋଗ ଦେଲେ ଭାଇଙ୍କ ସହିତ। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ହି, ମାନେ ଯାହା କହନ୍ତି, ଅପୂର୍ବ ଏକ୍ସପିରିଏନ୍ସ କହିଲେ କହିବାକୁ ମାନେ ଲାଗିବ। ଆଉ ୱିଦାଉଟ୍ ରିହର୍ସାଲ୍ ମୁଁ ଭାଇଙ୍କ ସାଙ୍ଗରେ ଗାଇଥିଲି, ତେଣୁ ଟିକେ ଡର ଲାଗୁଥିଲା, ବଟ୍ ଯାହା ହଉ ଭଲ ହେଲା ଭାଇଙ୍କ ଯୋଗୁଁ। ଆଉ thank you ଶକ୍ତି ଭାଇ, thank you Sai Music Studio. आपका आना, दिल धड़काना, मेहंदी लगा के यूं शर्माना, प्यार आ गया रे, प्यार आ गया, प्यार आ गया रे, प्यार आ गया। आपका आना, दिल धड़काना, मेहंदी लगा के यूं शर्माना, प्यार आ गया रे, प्यार आ गया, प्यार आ गया रे, प्यार आ गया। ଗୀତ ଗାଇବା ପାଇଁ ଆକ୍ଚୁଆଲି ପରିଶ୍ରମ ମୋତେ ଲାଗେନି। ସେଇଟା ମନର ଗୋଟେ ଆକ୍ଚୁଆଲି ଉତ୍କଣ୍ଠା ରହିବା ଦରକାର, ଉତ୍ସାହ ରହିବା ଦରକାର ଯେ ଆମେ ଗୀତଟାକୁ କେମିତି ରିପ୍ରେଜେଣ୍ଟ କରିପାରିବୁ। ସେଇଟା ଆମେ ନିଜେ ଫିଲ୍ ଯେମିତି କରନ୍ତି, ଆମେ ଗୀତଟାକୁ ସେଇ ୱେରେ ଗାଆନ୍ତି। ନାଇଁ, ଫିଟନେସ୍ ପାଇଁ ତ ପ୍ରାକ୍ଟିକାଲ୍ କହିବାକୁ ଗଲେ ମୁଁ କିଛି ଖାଏନି। ଆଉ ମୋତେ ବି ସେମିତି ଆକ୍ଚୁଆଲି ପର୍ଟିକୁଲାରଲି ଟାଇମ୍ ହୁଏନି, ଯେହେତୁ ମୁଁ ବହୁତ ଜବ୍ ହୋଲ୍ଡର ଆଉ ମାନେ ମୋର ଛୋଟ ଗୋଟେ ଛୁଆଟେ ଅଛି। ତେଣୁ ମୁଁ ଯେତେବେଳେ ଗୀତ ମାନେ ଅଟୋରେ ଯାଏ ଆସେ କରେ କି ରୋଷେଇ କରୁଥାଏ, ସେଇ ଟାଇମ୍ରେ ଗୀତଟାକୁ ପ୍ରାକ୍ଟିସ୍ କରିଦିଏ। ଆଉ ସେମିତି ପର୍ଟିକୁଲାରଲି ମୁଁ କିଛି ଖାଏନି ତା ପାଇଁ।
ରୋଷେଇ କରୁ କରୁ ଆପଣ ଗୀତ?
ହଁ, ରୋଷେଇ କରୁ କରୁ ବି ଗୀତ ଗାଏ। ହଁ, ମୋ ଘରେ ସମସ୍ତେ ସପୋର୍ଟ କରନ୍ତି। ମୋ ବାପା, ମା, ମୋ ହଜବେଣ୍ଡ, ମୋ ଇନଲ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।